ଆଜିଠାରୁ ଛୋଟ ପିଲାଙ୍କ ଉପରେ ଟିକା ପରୀକ୍ଷଣ କରିବ କୋଭାକ୍ସିନ୍। ଦିଲ୍ଲୀ ଏମ୍ସରେ ଏହି ପରୀକ୍ଷଣ ହେବ। 2ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ଏହି ପରୀକ୍ଷଣ କରିବ କୋଭାକ୍ସିନ୍। ଏନେଇ ଡିସିଜିଆଇ ଅନୁମତି ଦେଇସାରିଛି। ପୂର୍ବରୁ ବିହାରର ପାଟନା ଏମ୍ସ ପିଲାଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ କରିଛି। 12ରୁ 18 ବର୍ଷ ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯାଇଛି। ପରେ 6ରୁ 12 ଏବଂ 2ରୁ 6 ବର୍ଷ ପିଲାଙ୍କର ଟେଷ୍ଟ କରାଯିବ। କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ କରାଯିବ। 525 ଜଣ ସୁସ୍ଥ ପିଲାଙ୍କ ଉପରେ ଏହି ଟେଷ୍ଟ କରାଯିବ। ଟିକା ପରୀକ୍ଷଣ ପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଛି କି ନାହିଁ ତାର ନିରୀକ୍ଷଣ କରାଯିବ ଏବଂ 28 ଦିନର ବ୍ୟବଧାନରେ ଦୁଇଟି ଡୋଜ୍ର ପରୀକ୍ଷଣ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଅଛନ୍ତି। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଏକ ଖବର ପହଞ୍ଚୁଛି ଯେ ଆଜିଠାରୁ ଛୋଟ ପିଲାଙ୍କ ଉପରେ ଟିକା ପରୀକ୍ଷଣ କରିବ କୋଭାକ୍ସିନ୍ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ କିଭଳି ଭାବରେ 18ରୁ ଉର୍ଦ୍ଧ୍ୱ ପିଲାଙ୍କ ଉପରେ ଟ୍ରାଏଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ 12ରୁ 18 ପିଲାଙ୍କ ଉପରେ ମଧ୍ୟ ପୂର୍ବରୁ ବିହାର ଏମ୍ସରେ ଏନେଇ ଟ୍ରାଏଲ୍ କରାଯାଇଛି ଏବଂ 2ରୁ ଯେଉଁ ଉର୍ଦ୍ଧ୍ୱ ପିଲା ରହିଲେ, 2 ବର୍ଷରୁ ଅଧିକ ପିଲାଙ୍କ ଉପରେ ଏ ଟ୍ରାଏଲ୍ କରାଯିବ। କେମିତି ଦେଖୁଛ ଏମିତି ଏହି ପରୀକ୍ଷଣକୁ?
ହଁ, ନିଶ୍ଚୟ ଏଟା ଗୋଟେ ଭଲ ଖବର କହିବା। ଆମେ ଯେତେବେଳେ ତୃତୀୟ ଲହରୀକୁ ଆଶା କରୁଛୁ, ଯେତେବେଳେ ଛୋଟ ଛୁଆମାନେ ଅଧିକା ସଂକ୍ରମିତ ହେବାର ଆଶଙ୍କା ଦେଖାଯାଉଛି, ଯେତେବେଳେ ଇଣ୍ଡିଆନ ଷ୍ଟ୍ରେନ୍ ସିଙ୍ଗାପୁରରେ ଛୋଟ ଛୁଆମାନଙ୍କୁ ଅଧିକା ସଂକ୍ରମିତ କରୁଛି, ସେତେବେଳେ ଆମର କୋଭାକ୍ସିନ ଯୋଉଟା ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭ୍ୟାକ୍ସିନ ଏବଂ ତାକୁ ଆମେ ବିପୁଳ ତାର ବ୍ୟବହାର ହେଇସାରିଲାଣି ଏବଂ ତାର ବହୁତ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଇଫେକ୍ଟିଭ ଅଛି ବୋଲି ଆମେ ଜାଣିଛେ, ସେତେବେଳେ ଛୋଟ ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ବି ଏ ଜୁନ 3 ତାରିଖରେ 21ଟି ପିଲାଙ୍କୁ ସେମାନେ ଚୁଜ୍ କରିଥିଲେ ଦେବା ପାଇଁ ପାଟନା ଏମ୍ସରେ, ଯୋଉଟାକି 12 ଜଣଙ୍କର ଆଣ୍ଟିବଡି ଭଲ ଥିଲା, ସଫିସିଏଣ୍ଟ ଆଣ୍ଟିବଡି ଥିବା ହେତୁ 9 ଜଣ ପିଲାଙ୍କୁ ସେମାନେ ଦେଇଛନ୍ତି, ଯୋଉଟାକି ଦେଖାଯାଇଛି ଯେ ଏଟା କିଛି ଦିନରେ 28 ଦିନ ପରେ ଦ୍ୱିତୀୟ ତାର ଭ୍ୟାକ୍ସିନ ଦିଆଯିବ। ପୁଣି ବର୍ତ୍ତମାନ ଏମ୍ସରେ, ନାଗପୁରରେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ଭ୍ୟାକ୍ସିନକୁ ପ୍ରୟୋଗ କରାଯିବ। ଦୁଇଟି ଡୋଜର ଟୀକା ପରେ ଯେତେବେଳେ ଆମେ ଦେଖିବା ଯଦି ଏଟା ଠିକ ଭାବରେ ତାର ଆଣ୍ଟିବଡି ପ୍ରଡ୍ୟୁସ ହଉଛି, ତାହେଲେ ସମ୍ଭବତଃ ଆଗତ ଦିନ ଗୁଡାକରେ ଅନ୍ୟ ବର୍ଗ, ଯେମିତିକି ଆପଣ ଆଗରୁ କହିଛନ୍ତି 6ରୁ 12, ତାପରେ 2ରୁ 6, ଏମାନଙ୍କୁ ମଧ୍ୟ ତାକୁ ପରୀକ୍ଷଣ ଭିତରେ ନିଆଯିବ ଆଉ ତାପରେ ଯାଇକି ଇଣ୍ଟରିମ ଟ୍ରାଏଲରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରେ। ତେଣୁ ମୁଁ କହିବି ଆଗତ ଦିନ ଗୁଡାକରେ ଆମ ଛୋଟ ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ନିଶ୍ଚୟ ଏଟା ଗୋଟେ ଆମ ପାଇଁ ନୂତନ ଅସ୍ତ୍ର ଭାବେ ଦେଖାଯାଇପାରିବ। ଗାୟତ୍ରୀ।
ଓକେ, ଛୋଟ ପିଲାଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କୁହାଯାଉଛି କି ଏ ଟ୍ରାଏଲ୍ ବି କରାଯିବାର ଆବଶ୍ୟକତା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଟ୍ରାଏଲ୍ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।